ଅସ୍ତ୍ରରେ ଆକ୍ରମଣ କରିଲେ ଦୁର୍ବୃତ୍ତ। ଅତର୍କିତ ଆକ୍ରମଣ କରି ଯୁବକଙ୍କୁ ରକ୍ତାକ୍ତ କରି ପକାଇଲେ। ଆହୁରି ପୁଣି ଗୁରୁତର କରି ମଶାଣୀ ଜଙ୍ଗଲରେ ଫୋପାଡ଼ି ଦେଇ ଚାଲିଗଲେ। ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ଏହାରି ଭିତରେ ଶୁକ୍ରବାର ଦିନ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ମାଲକାନଗିରି ସଦର ମହକୁମା ଅନ୍ତର୍ଗତ ଗୌଡ଼ଗୁଡ଼ା ଛକ ନିକଟରେ ଥିବା ମଶାଣୀ ପାଖ ଏକ ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା ତାଙ୍କୁ। ତେବେ ଏହି ଯୁବକ ଜଣଙ୍କ ହେଉଛନ୍ତି ମାଲକାନଗିରି ସଦର ମହକୁମା ଏଜୁକେସନ କଲୋନୀର ସୀମାନ୍ତ କୁମାର ବରାଳ। ଗୁରୁତର ଅବସ୍ଥାରେ ସୀମାନ୍ତଙ୍କ ଜୁଡ଼ୁବୁଡ଼ୁ ଦେହକୁ କୌଣସି ସୂତ୍ରରୁ ଖବର ପାଇ ମାଲକାନଗିରି ପୋଲିସ ଉଦ୍ଧାର କରିଥିଲା। ତେବେ କାହିଁକି ଏଭଳି ଯୁବକଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ତାର ଟେର୍ ପାଇନଥିଲା ପୋଲିସ। ତେବେ ଉଦ୍ଧାର ପରେ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ଯୁବକଙ୍କ ମୁଣ୍ଡ, ଛାତି ଏବଂ ବେକରେ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରାଯାଇଛି। ଆଉ ବର୍ତ୍ତମାନ ତାଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଆବଶ୍ୟକ ପଡ଼ିଲେ କୋରାପୁଟକୁ ରେଫର କରାଯିବ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ପୋଲିସ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ଅତି ଶୀଘ୍ର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ ବୋଲି ମାଲକାନଗିରି ପୋଲିସ ପକ୍ଷରୁ କୁହାଯାଇଛି।
ଘଣ୍ଟା ପୂର୍ବରୁ ଏ ପେସେଣ୍ଟଟି ଆମ ପାଖରେ ଆଡ଼ମିଟ୍ ହେଇଛି। ପଲିଟ୍ରମା ପେସେଣ୍ଟ, ବହୁତ ଆଘାତପ୍ରାପ୍ତ ହେଇଥିଲା, ବ୍ଲିଡ଼ିଂ ବହୁତ ହେଉଥିଲା, ସିଭିୟର ବ୍ଲିଡ଼ିଂ ଥିଲା। ତାକୁ ବର୍ତ୍ତମାନ ବ୍ଲଡ଼ ଟ୍ରାନ୍ସଫ୍ୟୁଜନର ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ସେ ଷ୍ଟେବୁଲ୍ ଅଛି ଏବଂ ମୋତେ ଲାଗୁଛି ସେ ରିଭାଇଭ୍ କରିବ।
ଆଜି ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ ଆମକୁ 112 କଲ୍ ଆସିଥିଲା କି କେହି ଜଣେ ଅଜଣା ବ୍ୟକ୍ତିକୁ ଆକ୍ରମଣ କରିକି କେନାଲ ପାଖରେ ପଡ଼ିଥିବାର। ଏ ଖବର ପାଇ ଆମର 112 ଗାଡ଼ି ଯାଇ ତାକୁ ଉଦ୍ଧାର କରି ମେଡ଼ିକାଲରେ ଆଡ଼ମିଟ୍ କରିଥିଲୁ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।